ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲୁ ଦୋକାନ। ଦୋକାନ ଯିବା। ସୂର୍ଯ୍ୟ ଏତେବେଳୁ ଟିକେ ସୂର୍ଯ୍ୟକିରଣ ବି ଆସିଗଲାଣି, ଗରମ ଅନୁଭୂତ ହେଲାଣି। ଆଜି ପ୍ରାୟ ଖରା ବହୁତ ଜୋରରେ କରିବ। ତାପରେ ଆଜି ଆମର ୱାସ୍ ହେବାର ଅଛି, ଆମ ସେଲୋ ୱାସ୍ ହେବାର ଅଛି। କହୁଥିଲି ଯେଉଁ ଗୋଳିଆ ପାଣି ବାହାରୁଛି, ୱାସ୍ ହେବାର ଅଛି। ଚାଲ, କେତେବେଳେ ଆସିବେ, ଆସିଲେ ପୁଣି ଦୋକାନରୁ ଆସିବି, ଆସିଲେ ଆପଣଙ୍କୁ ଦେଖେଇବି କେମିତି ୱାସ୍ ହେଲା, କ'ଣ ହେଲା। କହୁଥିଲେ କ'ଣ 2 ଘଣ୍ଟା ୱାସ୍ ହେବ। ତ ଚାଲ ଦୋକାନ ଯିବା, ଦୋକାନ ପହଞ୍ଚି କାମ ସବୁ ସାରିଦେବା ଆଗେ। ଆଉ ମୁଢ଼ି ଆସିଛି, ତା ସହିତ ଇଏ କ'ଣ ଦେଖନ୍ତୁ, କଦଳୀ ଆଳୁ ଭଜା, ଆଉ ଇଏ ଆମର ନାଡ଼ି ପକେଇକି, ନାଡ଼ି, ଡାଲି, ଆଳୁ, ବୋଇତାଳୁ ଗୋଟେ ଏମିତି ଘାଣ୍ଟ ଭଳିଆ। ଆଉ ଟିକେ ପିଆଜ ଏଠି ଅଛି ଦୋକାନରେ, ପିଆଜ ଟିକେ ଛଡ଼ାଇଦେବା, ଖାଇଦେବା। ଲେଟ୍ ହେଇଗଲାଣି, କାମ ବି ସବୁ ସରିଯାଇଛି, ଖାଇଦେଇ ଟିକେ ରେଷ୍ଟ ନେବା। ଆଉ ତ ଦିନ ସାରା ଆଜି ପ୍ରବଳ ବର୍ଷା ହେଲା ଭଳିଆ ଜଣାପଡ଼ୁଛି। ପାଗ ପୁରା ବର୍ଷା ପାଗ, ଦେଖନ୍ତୁ, ପୁରା ବର୍ଷା ପାଗ ଆଜି। ଆହୁରି ବର୍ଷା ବି ଉଠେଇଛି। ସୂର୍ଯ୍ୟ ଆଜି ବାହାରିଲା ଭଳିଆ କାହିଁ ଜଣାପଡ଼ୁନି। ଦିନ ସାରା ଆଜି ବର୍ଷା ଭଳିଆ ଜଣାପଡ଼ୁଛି, କାରଣ 5 ଦିନ ଖଣ୍ଡେ କଣ୍ଟିନ୍ୟୁ ବର୍ଷା କ'ଣ ଅଛି କାଲି ନ୍ୟୁଜ୍ରେ କହୁଥିଲା। ବାକି ଦେଖାଯାଉ, ଖାଇଦେବା ଚାଲ। ପଳେଇ ଆସିଲି ସେଭିଂ ହେବା ପାଇଁ, ଟାଇମ୍ ହେଉନଥିଲା ବହୁତ, ଯେଉଁ ଚୁଟି ଦାଢ଼ି ହେଇଗଲାଣି, ସେଥିପାଇଁ ଟିକେ ବନ୍ଦ କରିକି ପଳେଇ ଆସିଲି ସେଭିଂ ପାଇଁ। ସେଭିଂ ଚାଲିଛି ଟିକୁଲୁ ଭାଇ ପାଖରେ। ଭାଇ ମୋର ସାରିକି ଯିବେ ପୁଣି ଖାଇବା ପାଇଁ, ଲେଟ୍ ହେଇଗଲାଣି, 1 1:30 ହେଇଗଲାଣି ପାଖାପାଖି, ତ ସେଥିପାଇଁ।
ଖାଇକି ଆସିଲେ ଫେରେ ମୋର ଅନ୍ୟାନ୍ୟ ଦୋକାନ ଅଛି।
ହାଟପାଳି ଆଜି ନା?
ଆଜି ହାଟ ପାଳି ଅଛି।
ହାଟପାଳି ଆଜି ଆମର ନୀଳଗିରି ହାଟପାଳି, ମଙ୍ଗଳବାର। ସେଥିପାଇଁ ସେ ଖାଇକି ଆସିଲେ ପୁଣି ଉପରଓଳି ଲୋକ ଭିଡ଼ ହେବେ, ସେଥିପାଇଁ ସେ ବ୍ୟସ୍ତ ହେଉଛନ୍ତି। ମୁଁ କହିଲି ମୋତେ ସାରି ଦେଇକି ଯାଅ। ପଳେଇ ଆସିଲି ଦୋକାନ ଟିକେ ବନ୍ଦ କରି, କାହିଁକିନା ଆମର ଆଜି ସେଲଟା ଯେଉଁ ଦେଖାଉଥିଲି ପାଣି ଗୋଳିଆ ହେଉଛି, ଆଜି ତାକୁ ୱାଶ୍ କରାହେଉଛି। ତା ମେସିନ୍ ଆସି ଠିଆ ହେଇଛି, ପାଇପ୍ ଦେଖନ୍ତୁ କନେକ୍ସନ୍ ହେଇଛି ଏପଟେ। ଯିବା ଆର ପାରିକି। ପାଣି ଯେଉଁ ଗୋଳିଆ ହେଉଛି, ସେଥିପାଇଁ ୱାଶ୍ ଆଜି ହେଉଛି। ତ ଚାଲ ଦେଖିବା କେମିତି କ'ଣ ୱାଶ୍ ହେଉଛି, କ'ଣ ହେଉଛି। ମେସିନ୍ ଆସିବାର ପାଇପ୍ ପୁରା ଯାଏ ପଡ଼ିଛି। ଦେଖନ୍ତୁ।
ଯେତିକି ପାଣି ଦେଇକି ଆରାମସେ ଚାଷ ହେଇପାରନ୍ତା, 2 4 ବାଟିଆ ତ ବହୁତ ବଢ଼ିଆ ପାଣି ପଡୁଛି।
ଆଉ 2 3 ଦିନ ରହିଯିବ।
ଭୋକ ବି ଲାଗିଲାଣି। ସେଠି ତାର ୱାଶ୍ ଚାଲିଛି। ମୁଁ ଏଠି ଖାଇବି ଆଜି ଗରମ ଭାତ, ଆଉ ଏଇଟା ବୋଧେ ଅନ୍ତ, ଏଇଟା ବୋଧେ ବାହାଲ ମାଛ, ବୋଧେ ମାଛ ଆଳୁ ଝୋଳ। ଆଉ ଏଠି ୱାଶ୍ ଚାଲିଛି। ଯେଉଁମାନେ ୱାଶ୍ କରତେ ଆସୁଛନ୍ତି, ତାଙ୍କ କହିବା କଥା ଯେ ଆଇରନ୍ ଭାଗ ଟିକେ ଅଧିକ ରହୁଛୁ, କେଣେ ଲିକ୍ ମିକ୍ ହେଇନି, ଆଇରନ୍ ଭାଗ ଯେଉଁ ଅଧିକ ରହୁଛି, ସେଥିପାଇଁ ତାରି ତାପମାତ୍ରାରେ ପାଣି ଟିକେ ମାନେ କାଦର କହିହେଉଛି। ଏଭଳିଆ କଥା। ଦେଖିବା, ୱାଶ୍ ତ ଆଜି କରିଦେଇ ଯାଉଛନ୍ତି, କେମିତି କ'ଣ ବାହାରିବ ପାଣି। ଆଉ ଘରେ ସବୁ ଓଦା ହେଇଯାଇଛି ପାଣି, ଦେଖୁଛନ୍ତି ଠିଆ ହେଇକି। ମୁଁ ଆଜି ରୋଷେଇ ଘରେ ଖାଉଛି, ରୋଷେଇ ଘରେ ବସି ଖାଉଛି। ସରିଗଲା, ଦେଖନ୍ତୁ ପାଇପ୍ ଗୁଡ଼ା ଚାଲିଛି। ହଁ ହଁ ହଁ, ଯାଉଛୁ ଟେକା। ହଁ ବେ, ଯାଉଛୁ। କ୍ଲାସ୍ ସରିଲା, ଏବେ ଫିଟିଂ କାମ ଚାଲିଛି। ଖେଳ ବର୍ତ୍ତମାନ ଆରମ୍ଭ ହେଇଯିବ। ପଟି ସରିଗଲାଣି। ଛୁଆ ଆଜି ଏତେ ଦିନ ପରେ ଆସିଛନ୍ତି।
କଲେଜ ଖେଳିବ? କଲେଜ ବଣ୍ଟି ମୋର କଲେଜ ତୋର ବଣ୍ଟି। ହଁ ନା, ବଣ୍ଟି ଆସିବ ତ।
ଦି ଜଣଙ୍କୁ ମୁଁ ସମ୍ଭାଳି ପାରିବି।